Hello my dear friends, so ମୁଁ ମୋହନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶା ଏକ୍ଜାମ୍ସ ହ୍ୟାକ୍। ସୋ ଆପଣମାନେ ସ୍ଲାଇଡ୍ ଦେଖି ଜାଣିପାରୁଥିବେ କି ଆଜିର କ୍ୱେଶ୍ଚିନ୍ ଷ୍ଟାଟିକ୍ ଜିକେ ଉପରେ ରହିବ, ଆଉ ଆମେ ଟ୍ରାଏ କରିବା କି ଯେତେ ପାରିବା ସେତେ କ୍ୱେଶ୍ଚିନ୍ କଭର କରିବା ପାଇଁ ଏଇ ସିଙ୍ଗଲ କ୍ଲାସଟାରେ, ଠିକ୍ ଅଛି। ଆଉ ମୁଁ ଇମ୍ପୋର୍ଟାଣ୍ଟ କହିଦେଉଛି ଯେଉଁଠୁ କି ଷ୍ଟାଟିକ୍ ଜିକେ ଆସିବାର ଯେଉଁଠୁ ମାନେ 100% ପସିବିଲିଟି ଅଛି, ଯେଉଁଟାକି ଷ୍ଟେଟ୍ସ ଆଉ କ୍ୟାପିଟାଲ ଉପରେ, ଆଉ ଗୋଟେ ରହିଲା ଆମର ଯେଉଁଟାକି ଇଣ୍ଡିଆର ହଉ କି ୱାର୍ଲଡର ହଉ ସୁପରଲେଟିଭ୍ ଯାକ, ଯେମିତିକି ବିଗେଷ୍ଟ ମାଉଣ୍ଟେନ୍ ୟା largest mountain, longest mountain, longest sea ଇଏ ପରି। ଦେନ୍ ହେଲା ଲେକ୍ସ ଉପରେ ଆସିପାରିବ, ଠିକ୍ ଅଛି। ଦେନ୍ ହେଲା ବାଉଣ୍ଡ୍ରି ଲାଇନ୍ସ ଉପରେ ଆସିପାରିବ। ତାପରେ ଡ୍ୟାମ୍ ଯାକ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ଡ୍ୟାମ୍ ଯାକ ବି ଉପରେ ଆସିପାରିବ। ତାପରେ ହେଲା ଆମର କ୍ଲାସିକାଲ ଡ୍ୟାନ୍ସ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ଲାସିକାଲ ଡ୍ୟାନ୍ସ ଆଉ କଲଚର ଉପରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଥାଉଛି ହିଁ ଥାଉଛି, ଠିକ୍ ଅଛି। ଆଉ ନ୍ୟାସନାଲ୍ ପାର୍କ ଯାକ ବି, ଆଉ ରିଭଲ୍ୟୁସନ୍ ଯାକ କ'ଣ ନା ଗ୍ରୀନ୍ ରିଭଲ୍ୟୁସନ୍ ହେଇଗଲା ଆମର, ତାପରେ ହ୍ୱାଇଟ୍ ରିଭଲ୍ୟୁସନ୍, ଏସବୁ କାହାକୁ ଲିଙ୍କ ବା କାହାକୁ ରିଲେଟେଡ୍ ହେଇଛି, ଠିକ୍ ଅଛି। ତ ଡେରି ନ କରି ଆମେ ଆଗକୁ ବଢ଼ିବା ଆମର first question. Yes, here is your first question. ଦେଖ, ଏଇଟା ଓଡ଼ିଶାର ଷ୍ଟାଟିକ୍ ଜିକେ ଉପରେ କ'ଣ କହିଛି ନା ancient times Odisha was known by the name of, option A ଦେଇଛି, ଅପସନ୍ ଏ ଦେଇଛି କଙ୍କଣ, ଦେନ୍ ହେଲା କଳିଙ୍ଗ, କୁରୁକ୍ଷେତ୍ର, ଦେନ୍ ହେଲା ନନ୍ ଅଫ୍ the above, ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର ହବ କଳିଙ୍ଗ। ଏ କ୍ୱେଶ୍ଚନରେ କିଛି ପ୍ରୋବ୍ଲେମ୍ ଅଛି କି ନା? ଓଡ଼ିଶାକୁ ନେଇ ଆମେ ଆଉ କିଛି ରିଲେଟ୍ କରିପାରିବା କି? ୟେସ୍, କରିପାରିବା, ଠିକ୍ ଅଛି। ତ ମେଇନଲି ଏଠି ମୁଁ କହିଦେଉଛି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ଯେଉଁଟାକି ଏରିଆ ୱାଇଜ୍। ହଁ, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କ'ଣ? ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ, ଠିକ୍ ଅଛି। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ଆଉ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କ'ଣ ନା ଜଗତସିଂହପୁର, ଠିକ୍ ଅଛି, ଜଗତସିଂହପୁର। ଆଉ ଯେଉଁଟାକି ଲାଇକ୍ ମୋଷ୍ଟ ପପୁଲାର ଡିଷ୍ଟ୍ରିକ୍ଟ, ଠିକ୍ ଅଛି, largest popular district, largest popular district, sorry, popular district କ'ଣ ରେ ବା ପପୁଲେସନ୍ ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ପପୁଲେଟେଡ୍ ଡିଷ୍ଟ୍ରିକ୍ଟ କହିବ, ଆଉ ଯେଉଁଟାକି ଗଞ୍ଜାମ, ଠିକ୍ ଅଛି। ଆଉ ଗଞ୍ଜାମକୁ ଦେଖିଲେ ଗଞ୍ଜାମରେ ଆମର ଗଞ୍ଜାମରୁ ଗୋଟେ ନଦୀ ଆମର ବାହାରିଛି ଯେଉଁଟାକି ଋଷିକୁଲ୍ୟା, ଠିକ୍ ଅଛି, ଋଷିକୁଲ୍ୟା ନଦୀ, ଠିକ୍ ଅଛି, ଯେଉଁଟାକୁ ସର ଅଫ୍ ଗଞ୍ଜାମ ବି କୁହାହେଉଛି, ସର ଅଫ୍ ଗଞ୍ଜାମ, ଠିକ୍ ଅଛି। ଆଉ ଏଇଟା ଗୋଟେ ନଦୀ ଯେଉଁଟାକି କ'ଣ ମାନେ ଆମ ଓଡ଼ିଶାରୁ ଅରିଜିନ୍ ହେଇଛି ଏଇଟା, ଠିକ୍ ଅଛି। ନେକ୍ସଟ ଯିବା। Yes, next, who among the following holds the record for longest serving chief minister of Odisha? କ'ଣ କହିଛି? ଲଙ୍ଗେଷ୍ଟ ସର୍ଭିଂ, ଲଙ୍ଗେଷ୍ଟ ସର୍ଭିଂ କହିଛି, longest serving chief minister କହିଛି, ଠିକ ଅଛି। ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର କିଏ ରେ? ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ହେଉଛି ଆମ ନବୀନ ପଟ୍ଟନାୟକ। ଆଉ ଏବେ ବି ଲାଗୁଛି ସିଏ ଆହୁରି ସିଏ ସର୍ଭିଂ କରିବ ହିଁ କରିବ ଲାଗୁଛି ନା। ତ ଏଠି ଆମେ ଆଉ କିଛି ରିଲେଟ୍ କରିପାରିବା କି? ୟେସ୍, ହରେକୃଷ୍ଣ ମହତାବ ହେଉଛି କିଏ? ଯିଏକି ଫାର୍ଷ୍ଟ CM of Odisha, ଠିକ ଅଛି, ଫାର୍ଷ୍ଟ CM of Odisha. ଆଉ ଏଠି ମୁଁ ତୁମକୁ କହିଦେଉଛି ଓଡ଼ିଶା ଓଡ଼ିଶାକୁ କ୍ୟାପିଟାଲ ସିଟି ଅଫ୍ ଇଣ୍ଡିଆ କୁହାହଉଛି, ଠିକ ଅଛି। Sports capital of India, sports capital of India କିଏ? ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଇଣ୍ଡିଆ ହେଉଛି ଓଡ଼ିଶା। ଆଉ ଏଠି ମୁଁ ସ୍ପୋର୍ଟସ ଦେଖି ଆଉ ଗୋଟେ ମୋତେ ମାନେ ମୁଁ ଏଠି ରିକଲ୍ କରୁଛି ଫାଷ୍ଟ, ଠିକ ଅଛି, first Khelo India University Game, first Khelo India University Game କୋଉଠୁ ଷ୍ଟାର୍ଟ ହେଇଥିଲା ନା ଓଡ଼ିଶାଠୁ ଷ୍ଟାର୍ଟ ହେଇଥିଲା, ଓଡ଼ିଶାରେ ଫାଷ୍ଟ ହେଇଥିଲା, ଠିକ ଅଛି, ଯେଉଁଟାକି ଭୁବନେଶ୍ୱରରେ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା, ଠିକ ଅଛି। ଆଉ ଭୁବନେଶ୍ୱରଟା କୋଉ ନଦୀ କୂଳରେ ଅଛି ରେ? ଭୁବନେଶ୍ୱରଟା କୋଉ ନଦୀ କୂଳରେ? ଦୟା ନଦୀ କୂଳରେ, ଠିକ ଅଛି, ଦୟା ନଦୀ କୂଳରେ ଅଛି ଭୁବନେଶ୍ୱର, ରାଇଟ୍। ଆଉ ଭୁବନେଶ୍ୱର ହେଉଛି ଆମର କ୍ୟାପିଟାଲ। ଫାଷ୍ଟ କ୍ୟାପିଟାଲ କୋଉଟା ଥିଲା? First capital of Odisha, first capital of Odisha କ'ଣ ଥିଲା? ଫାଷ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା ଥିଲା କଟକ। କଟକ। ଏଠି କଟକକୁ ଦେଖି ମୁଁ ଆଉ ଗୋଟେ କିଛି ରିଲେଟ୍ କରିଦେଉଛି, ଯୋଉଟାକି ଟିକେ କହିଦେଉଛି, Rice Research Institute, Rice Research Institute କୋଉଠି ଅଛି ନା କଟକରେ, ରାଇଟ୍। କଟକଟା କୋଉ ପିଲିଗ୍ରିମ ପାଇଁ ଫେମସ୍ ରେ? ସିଲଭର ପିଲିଗ୍ରିମ ପାଇଁ, ରାଇଟ୍। ତ ଆମେ ଦେଖିଲେ ଗୋଟେ କ୍ୱେଶ୍ଚିନ୍ରୁ ମୁଁ ଏତେ ସବୁ ରିକଲ୍ କରିଦେଲି, ଠିକ ଅଛି। Next question, the first person to receive Jnanpith Award for the Odia language. ତ ପଚାରିଛି first Jnanpith Award of Oriya language, ତ ଓଡ଼ିଆ ଲାଙ୍ଗୁଏଜରେ ପଚାରିଛି ଫାର୍ଷ୍ଟ ଜ୍ଞାନପୀଠ ଆୱାର୍ଡ। ତ ଏଠି ମୁଁ ଆଉ ଗୋଟେ ତମକୁ ରିକଲ୍ କରିଦେଉଛି, first Jnanpith Award receiver କିଏ ରେ? ଆୱାର୍ଡ ରିସିଭର ଇଣ୍ଡିଆର, ରିସିଭର ଇଣ୍ଡିଆର କିଏ? ଯିଏକି ହେଉଛି ଜି ଶଙ୍କର କୁରୁପ। ଜି ଶଙ୍କର କୁରୁପ ହେଉଛି କିଏ? ଫାର୍ଷ୍ଟ ଜ୍ଞାନପୀଠ ଆୱାର୍ଡ। ଆଉ ମତେ କୁହ କି 2023ର କିଏ ରିସିଭର ଥିଲା? କିଏ ଜ୍ଞାନପୀଠ ରିସିଭର ଥିଲା? ଯିଏକି ହେଉଛି ଦାମୋଦର ମୌଜ। ଦାମୋଦର ମୌଜ ଥିଲା। କୋଉ ଲାଙ୍ଗୁଏଜ ପାଇଁ ରେ? କଙ୍କଣୀ ଲାଙ୍ଗୁଏଜ ପାଇଁ, ଠିକ ଅଛି, କଙ୍କଣୀ ଲାଙ୍ଗୁଏଜ ପାଇଁ ଥିଲା। ଦେନ୍ ହେଲା ଏଠି କ'ଣ ପଚାରିଛି? First person to receive Jnanpith Award for Oriya language, first person ପଚାରିଛି। ଗୋପୀନାଥ ମହାନ୍ତି ହବ ଭାଇ, Gopinath Mohanty, right. Yes, next, total number of Lok Sabha seat in Odisha. Total number of Lok Sabha seat in Odisha. ଓଡ଼ିଶାରେ ଟୋଟାଲ ସିଟ୍ କେତେଟା ଅଛି ରେ? ଟୋଟାଲ ସିଟ୍ ଅଛି 31ଟା, ଠିକ ଅଛି, ଟିକେ 31ଟା ଅଛି, ଯୋଉଥିରେ କି ଲୋକସଭାର ଆଉ ରାଜ୍ୟସଭାର, ଲୋକସଭାର କେତେଟା ଅଛି ନା ଲୋକସଭାର ଅଛି କେତେଟା? 21ଟା, ଆଉ ରାଜ୍ୟସଭାର ଅଛି 10ଟା। ଟୋଟାଲ ହେଇଗଲା କେତେ? 31ଟା, ଠିକ ଅଛି। ତ ଏଠି କ'ଣ ପଚାରିଥିଲା ସିଏ? ଲୋକସଭା ସିଟ୍ ଓଡ଼ିଶା କେତେଟା? 21, ଠିକ ଅଛି। Next question, Sattriya. Sattriya is a traditional Hindu classical dance form of which state? Sattriya dance ଟା କୋଉ ଷ୍ଟେଟ୍ର ଟ୍ରାଡିସନାଲ ହିନ୍ଦୁ କ୍ଲାସିକାଲ ଡ୍ୟାନ୍ସ ଭାଇ କହିପାରିବ କି? ତ ୟାର ରାଇଟ୍ ଆନ୍ସର ହେଇଯିବ, ଟିକେ ଟିକେ ଟିକେ, ୟେସ୍, ଆସାମ ହେଇଯିବ ୟାର ରାଇଟ୍ ଆନ୍ସର। ଠିକ ଅଛି, ଆସାମ। ଆଉ ଆସାମରେ ଫେମସ୍ ଫେଷ୍ଟିଭାଲଟା କୋଉଟାରେ? ବିହୁ। ବିହୁ ହେଉଛି ଗୋଟେ ଫେଷ୍ଟିଭାଲ ଯୋଉଟାକି ଆସାମରେ ସେଲିବ୍ରେଟ୍ ହେଉଛି, ରାଇଟ୍। ମଣିପୁରର ତ ତମେ ଜାଣିଛ ମଣିପୁରୀ। ଠିକ ଅଛି। ଗୋଆର ବି କେତେ ଅଛି? ଗୋଟେ ଅଛି ତରଙ୍ଗମେଲ ବୋଲି ଗୋଟେ ଅଛି, ଲେଖିଦଉଛି ମୁଁ ତରଙ୍ଗମେଲ। ଆଉ କଣ ଅଛି ରେ? ଦେଖନିନି। ଆଉ ଗୋଟେ ଅଛି ଢାଳ ବି ଅଛି, ଢାଲ। ଇଏ ସବୁ ହଉଛି ଗୋଆର। ଓଡ଼ିଶାରେ ତ ତମେ ଜାଣିଛ କ୍ଲାସିକାଲ ଡ୍ୟାନ୍ସ ହଉଛି ଓଡ଼ିଶୀ, ଆଉ ସବୁ ଫୋକ୍ ଡ୍ୟାନ୍ସ ଅଛି। ଛାଉ ବି ଏଥିରେ ଯାଉଛି। ଛାଉ କେତେଟା ଆମର ଡିଷ୍ଟ୍ରିକ୍ଟରେ, ଯେମିତିକି ମୟୂରଭଞ୍ଜରେ, ମୟୂରଭଞ୍ଜ ଫେମସ୍, ମୟୂରଭଞ୍ଜ ଛାଉ ଡ୍ୟାନ୍ସ କହିଲେ ଏଇଟା ପାର୍ଟିକୁଲାରଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ବୁଝଉଛି। ଠିକ ଅଛି, ମୁଁ ଏଠି ଆଉ କେତେଟା ଡ୍ୟାନ୍ସ ଲେଖିଦେବି କି ତମକୁ ଫୋକ୍ ଡ୍ୟାନ୍ସ ସହିତ ମିଶେଇକି। ଠିକ ଅଛି, ଏଠି ତମେ ସବୁ ଜାଣିଥିବ କି ଆନ୍ଧ୍ରପ୍ରଦେଶର, ଆନ୍ଧ୍ରପ୍ରଦେଶ କ'ଣ? କୁଚିପୁଡ଼ି। କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର। ଠିକ ଅଛି। ଦେନ୍ ହେଲା ବିହାରର। ବିହାରର କ'ଣରେ? ବିହାରର କେତେ ସବୁ ଅଛି। ବିହାରର ଯୋଉଟାକି ଫେମସଟା ସେଇଟା ହେଉଛି କ'ଣ? ଜାଟ ଚାଟନୀ ଏଟା ନା, ଜାଟ ଚାଟନୀ। ଆଉ ଗୋଟେ ବିଦେଶୀ ବି ଅଛି, ବିଦେଶୀ। ଠିକ ଅଛି, ବିଦେଶୀ ବି ଅଛି। ଛତିଶଗଡ଼ର କ'ଣର? ଛତିଶଗଡ଼ର କ'ଣ ରେ? ଛତିଶଗଡ଼ର ହଉଛି ରାଉତ ନାଚ, ରାଉତ ନାଚ। ଜାମ୍ମୁ ଆଣ୍ଡ କାଶ୍ମୀରର ହଉଛି ରାଉଫ। ଠିକ ଅଛି, ଜାମ୍ମୁ ଆଣ୍ଡ କାଶ୍ମୀରର ହଉଛି କ'ଣ ରେ? ରାଉଫ। ଛକରି ବି ଅଛି ତାର। କେରଳାର ତ ତମେ ସବୁ ଜାଣିଥିବ, କେରଳାର ଯେତିକି ସବୁ ଆଟମ୍, ମୋହିନୀ ଆଟମ୍। ଆଉ କ'ଣ ଅଛି? କଥକଲି ତାର ହଉଛି କ୍ଲାସିକାଲ ଡ୍ୟାନ୍ସଟା, କଥକଲି। ଆଉ ଉତ୍ତରପ୍ରଦେଶର କ'ଣ? ଉତ୍ତରପ୍ରଦେଶର ହଉଛି କଥକ। କଥକ ଆଉ କଥକଲି ସବୁବେଳେ କ'ଣ ବେଶୀ ମାନେ କନଫ୍ୟୁଜନ କ୍ରିଏଟ କରିବ, ତ ମନେ ରଖିବ କି ଉତ୍ତରପ୍ରଦେଶର ହଉଛି କଥକ। ଠିକ ଅଛି। ଆଉ ମିଜୋରାମର ବି ଅଛି ଚିରାଓ ଅଛି, ମିଜୋରାମର ଚିରାଓ କୋଉଠି? ମିଜୋରାମର ଚେରା। ଠିକ ଅଛି। ଯେତିକି ବି ନର୍ଥ ଇଷ୍ଟର ଡ୍ୟାନ୍ସ ଯାକ ସେ ସବୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି। ଆଉ ତମେ ନୋଟିସ୍ କରିଥିବ କି ବହୁତ କ୍ଲାସିକାଲ ଡ୍ୟାନ୍ସ ଇଏ ନର୍ଥ ଇଷ୍ଟ ରିଜନର ହିଁ ପଚାରିଥାଉଛି, ଯେମିତିକି ହେଇଗଲା ଆମର ଆସାମ, ଆଉ କ'ଣ ରେ ମେଘାଳୟର ଇଏ ସବୁ ଷ୍ଟେଟ୍ର ହିଁ ସେ ପଚାରିଥାଉଛି ମ୍ୟାକ୍ସିମମ୍ ଟାଇମ୍। ଠିକ ଅଛି। Next question. ତ ସିଏ ଏଠି ପଚାରିଛି ସରସ୍ୱତୀ ସମ୍ମାନଟା କୋଉ ଫିଲ୍ଡରେ ଦିଆହଉଛି? ସରସ୍ୱତୀ ସମ୍ମାନଟା କୋଉ ଫିଲ୍ଡରେ ଦିଆହଉଛି? ଠିକ ଅଛି, ମ୍ୟୁଜିକ, ଲିଟରେଚର, ଜର୍ଣ୍ଣାଲିଜମ, ଡ୍ୟାନ୍ସ। କୋଉ ଫିଲ୍ଡରେ ଦିଆହଉଛି ରେ? ସରସ୍ୱତୀ ସମ୍ମାନଟା ଦିଆହଉଛି ଲିଟରେଚର ଫିଲ୍ଡରେ ଭାଇ, ଲିଟରେଚର ଫିଲ୍ଡରେ। ମ୍ୟୁଜିକ ଫିଲ୍ଡରେ କୋଉଟା ଦିଆହଉଛି? ମ୍ୟୁଜିକ ଫିଲ୍ଡରେ ଏଇଟା ଦିଆହଉଛି ଗ୍ରାମି, ଗ୍ରାମି ଆୱାର୍ଡଟା, ଗ୍ରାମି ଆୱାର୍ଡ ଦିଆହଉଛି ମ୍ୟୁଜିକ୍ ଫିଲ୍ଡରେ। ଜର୍ଣ୍ଣାଲିଜମରେ ପୁଲିଟଜର ପ୍ରାଇଜ୍ ଭାଇ, ପୁଲିଟଜର ପ୍ରାଇଜ୍ ଦିଆହେଉଛି। ଠିକ ଅଛି। ନେକ୍ସଟ ବଢ଼ିଆ କି? ନେକ୍ସଟ କଣ କହିଛି? Which of the following is highest civilian award of India? Highest civilian award of India. Highest civilian award of India କୋଉଟାରେ? ଏଇଟା ତ ସମସ୍ତଙ୍କୁ ଜଣାଥିବ କି ଭାରତ ରତ୍ନ ହେଉଛି ହାଇଏଷ୍ଟ ସିଭିଲିଆନ ଆୱାର୍ଡ, ବଟ୍ ଏଠି ମୋତେ କୁହ ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେବେ? 1954 ଟୁ ଷ୍ଟାର୍ଟ ହେଇଥିଲା। ଆଉ ଫାଷ୍ଟ ରିସିଭର କିଏ ଥିଲା? ଏମିତି ତ ଫାଷ୍ଟ ରିସିଭର ତିନି ଜଣ ଥିଲେ, ଠିକ ଅଛି। ଗୋଟେ ହଉଛି ସି ରାଜଗୋପାଳାଚାରୀ, ଆଉ କିଏ ଥିଲେ? ସର୍ବପଲ୍ଲୀ ରାଧାକୃଷ୍ଣନ, ସରି, ଆଉ ଗୋଟେ କିଏ ଥିଲେ ରେ? ସି ଭି ରାମନ। ଇଏ ତିନି ଜଣ ଥିଲେ ଫାଷ୍ଟ ରିସିଭର, ମାନେ 1954ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆଉ 1954ରେ ହିଁ ଏମାନେ ପାଇଥିଲେ। ଫାଷ୍ଟ ପାଇଥିଲେ କିଏ? ରାଜଗୋପାଳାଚାରୀ, ଦେନ୍ ସର୍ବପଲ୍ଲୀ ରାଧାକୃଷ୍ଣନ, ଦେନ୍ ସି ଭି ରାମନ ପାଇଥିଲେ। ଠିକ ଅଛି। ଆଉ ମୁଁ ଯଦି ଏଠି କହିବି କି ନୋବେଲ ପ୍ରାଇଜ ଉପରେ, ନୋବେଲ ପ୍ରାଇଜକୁ ଯଦି ରିଲେଟ୍ କରିବି, ଫାଷ୍ଟ ନୋବେଲ ରିସିଭର କିଏ ଥିଲେ ରେ? First Nobel receiver in India, first Nobel receiver in India କିଏ ଥିଲେ? Doctor Rajendra Prasad, sorry, doctor Rajendra Prasad ନାହିଁ, ରବୀନ୍ଦ୍ରନାଥ ଟାଗୋର ଥିଲେ। ରବୀନ୍ଦ୍ରନାଥ ଟାଗୋର, ଠିକ ଅଛି। ଇଏ ଥିଲେ ଲିଟରେଚର ଫିଲ୍ଡରେ, ଲିଟରେଚର ଫିଲ୍ଡରେ ଥିଲେ। ଆଉ ଫାର୍ଷ୍ଟ ନୋବେଲ ରିସିଭର ଯିଏକି ଫିଜିକ୍ସରେ କିଏ ଥିଲେ ରେ? ଫିଜିକ୍ସରେ ଆମର ଥିଲେ ସି ଭି ରାମନ। ଇଏ କେବେ ପାଇଥିଲେ? ଇଏ ପାଇଥିଲେ 1913ରେ, ଇଏ ପାଇଥିଲେ 1930ରେ। ଠିକ ଅଛି। ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପରେ ଆସିଲା who is the first receiver of Nobel Prize? ଦେଖ, Nobel Prize receiver in physics ପଚାରିଛି, ବଟ୍ ଏଇଟା ୱାର୍ଲଡ ଲେଭେଲର ପଚାରିଛି, ଠିକ ଅଛି। ଏଠି ସିଏ ମେନସନ୍ କରିନି କି ଇଣ୍ଡିଆ ବୋଲିକି। ତ କିଏ ଫାର୍ଷ୍ଟ ରିସିଭର ଥିଲେ? First receiver of Nobel Prize in physics ଭାଇ ଇଏ ଥିଲେ ରଏଣ୍ଟଜନ, ଠିକ ଅଛି। ଆଉ ରଏଣ୍ଟଜନ କ'ଣ ଆବିଷ୍କାର କରିଥିଲେ? ରଏଣ୍ଟଜନ ଆବିଷ୍କାର କରିଥିଲେ ଏକ୍ସରେ, ଠିକ ଅଛି। ଏକ୍ସରେ ଇନଭେଣ୍ଟେଡ ବାଇ କିଏ ରେ? ଓ ୱିଲିୟମ ରଏଣ୍ଟଜନ, ଠିକ ଅଛି। Next question, how many non-permanent members of UN Security Council? Non-permanent ପଚାରିଛି, ନନ୍ ପରମାନେଣ୍ଟ ପଚାରିଛି ମିନ୍ସ କ'ଣ ରେ? ଟେମ୍ପୋରାରୀ। ଟେମ୍ପୋରାରୀ ମେମ୍ବର କେତେଟା? ଟେମ୍ପୋରାରୀ ମେମ୍ବର କେତେଟା ରେ? ୟାର ଟେମ୍ପୋରାରୀ ମେମ୍ବର ହଉଛି 5ଟା। ଟେମ୍ପୋରାରୀ ପଚାରିଛି ନା? ହଁ, ଟେମ୍ପୋରାରୀ ହବ 10ଟା ଭାଇ। ଠିକ, Temporary, non permanent means temporary ନା, ଟେମ୍ପୋରାରୀ ହଉଛି 10ଟା ଆଉ ପରମାନେଣ୍ଟ ମେମ୍ବର ହଉଛି 5ଟା, ଠିକ ଅଛି। ପାଞ୍ଚଟା କିଏ କିଏ ରେ? ପାଞ୍ଚଟା କିଏ କିଏ? ସିଏ ହଉଛନ୍ତି ଚାଇନା, ରୁଷିଆ, ଫ୍ରାନ୍ସ, ଆଉ ଗୋଟେ ହେଲା ୟୁକେ, ୟୁଏସଏ, ଠିକ ଅଛି। କିଏ କିଏ? China, France, Russia, UK, USA। ଏଠି ଇଣ୍ଟରନ୍ୟାସନାଲ କ'ଣ ପଚାରିଛି? ଇଣ୍ଟରନ୍ୟାସନାଲ ଅର୍ଗାନିଜ ନା ୟୁଏନ୍ ସିକ୍ୟୁରିଟି କାଉନସିଲର ପଚାରିଛି ନା।
ୟୁଏନ୍ ସିକ୍ୟୁରିଟି କାଉନସିଲରେ ଯଦି ମତେ କୁହ ଏଠି headquarter United Nations Organization, headquarter of United Nations Organization କ'ଣ ରେ? ଇଏ ହେଉଛି ଆମର ନ୍ୟୁୟର୍କ। ଏଠି ଆଉ କେତେଟା ଆମେ ରିଲେଟ୍ କରିପାରିବା। ADB ଆମର କୋ Asian Development Bank, Asian Development Bank, Asian Development ହେଉଛି ମାନିଲା। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ହେଉଛି ଆମର ମାନିଲା। ୱାର୍ଲଡ ବ୍ୟାଙ୍କର କ'ଣ? ୱାର୍ଲଡ ବ୍ୟାଙ୍କର କ'ଣ? ୱାର୍ଲଡ ବ୍ୟାଙ୍କର ହେଇଯିବ ୱାସିଂଟନ ଡିସି, ୱାସିଂଟନ ଡିସି, ଠିକ ଅଛି। ଆଉ ଗୋଟେ ଆମର ରହିଲା ଏସିଆନର ହେଇଯିବ ଜାକର୍ତ୍ତା ଆମର, ଠିକ ଅଛି, ଜାକର୍ତ୍ତା। ଆଉ ଆପେକର କୁହ, ଆପେକର ହେଇଯିବ ଏଇଟା ସିଙ୍ଗାପୁର, ଏଇଟା ସିଙ୍ଗାପୁର ଭାଇ, ସିଙ୍ଗାପୁର। ଆଉ ଫୁଡ ଏଗ୍ରିକଲଚର ଅର୍ଗାନାଇଜେସନ ଆମର FAO, Food Agriculture Organization, Food and Agriculture Organization କିଏ ରେ? ରୋମ। ଫୁଡ ରିଲେଟେଡ ଯେତିକି ସବୁ, ଠିକ ଅଛି, ଫୁଡ ରିଲେଟେଡ ତାର ମାନେ ମ୍ୟାକ୍ସିମମ୍ ଆମର ରୋମ ଇଟଲୀରେ ଥିବ, ରାଇଟ୍। ଆଉ ଆମର ICJ କୁହ, International Court of Justice, ICJ, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ, ଏଇଟା ଦ ହଗ୍ରେ, ଠିକ ଅଛି, ଦ ହଗ୍ରେ। ଆଉ କ'ଣ ରହିଲା? ଆଉ କ'ଣ ରହିଲା? ହଁ, WHO ର କୁହ, WHO ର World Health Organization, Geneva, Switzerland, Geneva ଯୋଉଟାକି ସୁଇଜରଲ୍ୟାଣ୍ଡର, ଠିକ ଅଛି। ଆଉ କ'ଣ ରହିଲା ଏରେ? ହଁ, ୟୁନିସେଫ ଗୋଟେ ଅଛି, ୟୁନିସେଫ, ୟୁନିସେଫର ଫୁଲ ଫର୍ମ କ'ଣ? ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ସ ଫଣ୍ଡ, ଯୋଉଟାକି ନ୍ୟୁୟର୍କର। ୟାର ଏବ୍ରିଭିଏସନ ଆଉ headquarter most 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 important ଭାଇ। ନେକ୍ସଟ ଦେଖ, ଆଉ ଥରେ ହେଡକ୍ୱାର୍ଟର ଉପରେ କ୍ୱେଶ୍ଚନ ପଳା ଆସିଲା। World Trade Organization, the World Trade Organization headquarter ପଚାରିଛି, Headquarter of World Trade Organization କ'ଣ? ଜେନେଭା, ଜେନେଭା, ଜେନେଭା ହେଇଯିବ ରାଇଟ୍। ଆଉ ଗୋଟେ ମୁଁ ଛାଡ଼ି ଦେଇଥିଲି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, IMF ର କ'ଣ ରେ? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଏଇଟା ବି ୱାସିଂଟନ ଡିସି ଏକା, ଠିକ ଅଛି। ଆଉ କ'ଣ ରହିଗଲା କି? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କହିଲି, ଇକୋନୋମି ଫୋରମର କହିଥିଲି କି ମୁଁ? ଇକୋନୋମି ଫୋରମର, ୱାର୍ଲଡ ଇକୋନୋମି ଫୋରମର ହେଉଛି ଜେନେଭା ଏକା, ଠିକ ଅଛି। ୟେସ୍, ନେକ୍ସଟ ଆଉ ଥରେ ଏଠି ପଚାରିଲା ହେଡକ୍ୱାର୍ଟର ଆଗା ନା? ୟେସ୍, ହେଡକ୍ୱାର୍ଟର ଆଗା। ଦେଖ, ୱାର୍ଲଡ ଫୁଡ ପ୍ରୋଗ୍ରାମ ଭାଇ, ୱାର୍ଲଡ ଫୁଡ ପ୍ରୋଗ୍ରାମ ଦେଖ, ଫୁଡ ରିଲେଟେଡ ମୁଁ କ'ଣ କହିଥିଲି? ରୋମ, ଇଟଲି, ଠିକ ଅଛି, Rome is your right answer. Next, Long Walk to Freedom, ଏଇଟା ପଳା ଆସିଲା ଆମର ଅଟୋବାୟୋଗ୍ରାଫିଟା, ଆଉ ବୁକ୍ସ ଆଉ ଅଥର ଉପରେ ପଳା ଆସିଲା କ୍ୱେଶ୍ଚନ୍। ବୁକ୍ସ ଆଉ ଅଥର ରହୁଛି ବହୁତ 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 ଇମ୍ପୋର୍ଟାଣ୍ଟ। ବୁକ୍ସ ଆଉ ଅଥର ତ ଥିବ ହିଁ ଥିବ ଦି ତିନିଟା କ୍ୱେଶ୍ଚନ୍। ଫ୍ରିଡମ୍ସ କ'ଣ କହିଛି? ଲଙ୍ଗ ୱାକ୍ସ ଟୁ ଫ୍ରିଡମ୍ ନା, ନେଲସନ ମାଣ୍ଡେଲା କାହିଁରେ? ଲଙ୍ଗ ୱାକ୍ ଟୁ ଫ୍ରିଡମ୍ ହେଉଛି ଆମର ନେଲସନ ମାଣ୍ଡେଲା। ମତେ କୁହ ନ୍ୟୁ ଇଣ୍ଡିଆ, ନ୍ୟୁ ଇଣ୍ଡିଆର କିଏ ରେ? ଇଏ ହେଉଛି ଆମର ଏନି ବେସେଣ୍ଟ, ଏନି ବେସେଣ୍ଟ ହେଉଛି ନ୍ୟୁ ଇଣ୍ଡିଆ। ଆଉ ମତେ କୁହ ଏକ୍ଜାମ ୱାରିୟର,
ପାଖରେ ଚାବି ପକାଉ ଶୋଇବୁ।
ଏକ୍ଜାମ ୱାରିୟର କ'ଣ? ଏକ୍ଜାମ ୱାରିୟର ହେଉଛି କିଏ? ଏକ୍ଜାମ ୱାରିୟର ହେଉଛି PM Modi, Modiji, ଆମର ମୋଦିଜୀ, ଏକ୍ଜାମ ୱାରିୟର। ଆଉ କ'ଣ କିଛି ରିଲେଟେଡ୍ କରିବେ କିରେ? ଆଉ ଗୋଟେ ଅଛି, ଏଇଟା ମୁଁ କ୍ୱେଶ୍ଚିନ୍ରେ ବି ରଖିଛି ପରା, ଆମର The White Tiger, The White Tiger, Aravind Adiga. ଏଇଟା ମୁଁ କ୍ୱେଶ୍ଚିନ୍ରେ ବି ରଖିଛି ମେ ବି ଲାଷ୍ଟରେ, ଠିକ ଅଛି। ମତେ କୁହ ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାଇ, most important, God of Small Things, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରିପିଟେଡ୍ ବି ହଉଛି। ସ୍ମଲ୍ ଥିଙ୍ଗସ୍ ନା, ଠିକ ଅଛି। ଅରୁନ୍ଧତୀ ରୟ ଭାଇ, ଅରୁନ୍ଧତୀ ରୟ, ଠିକ ଅଛି। ଆଉ କ'ଣ ଇମ୍ପୋର୍ଟାଣ୍ଟ ରେ? ଆଉ କ'ଣ ଇମ୍ପୋର୍ଟାଣ୍ଟ? ଇମ୍ପୋର୍ଟାଣ୍ଟ ତ ବହୁତ କିଛି ଅଛି। ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆମର ମାଇ ଜର୍ଣ୍ଣି। ମାଇ ଜର୍ଣ୍ଣି କିଏ ଲେଖିଥିଲେ? ମାଇ ଜର୍ଣ୍ଣି ଥିଲା ଆମର ଇଏ APJ Abdul Kalam. APJ Abdul କଲାମର ଥିଲା। ୟାର ବହୁତ ସାରା ଥିଲା। ଆଉ ଗୋଟେ ଥିଲା ଇଗ୍ନାଇଟେଡ୍ ମାଇଣ୍ଡ, ଆଉ ଗୋଟେ ଇଣ୍ଡିଆ 2020 ବି ଥିଲା, ଥିଲା ନା? ୱିଙ୍ଗସ୍ ଅଫ୍ ଫାୟାର ବି, ୱିଙ୍ଗସ୍ ଅଫ୍ ଫାୟାର ୟାଙ୍କର ହିଁ, ୱିଙ୍ଗସ୍ ଅଫ୍ ଫାୟାର। ତ ଏ କ୍ୱେଶ୍ଚନର ଆନ୍ସର କ'ଣ ଥିଲା? ଲଙ୍ଗ ୱାକ୍ସ ଟୁ ଫ୍ରିଡମ୍ ହେଉଛି ନେଲସନ ମାଣ୍ଡେଲାର ଅଟୋବାୟୋଗ୍ରାଫି ଥିଲା। ଆଉ ନେଲସନ ମାଣ୍ଡେଲା ଯିଏକି ଫାର୍ଷ୍ଟ ଫରେନର, ଯିଏକି ଯାହାକୁ ଭାରତ ରତ୍ନ ଆୱାର୍ଡ ମିଳିଥିଲା, ଠିକ ଅଛି। ଆଚ୍ଛା, ମତେ କୁହ କି ଭାରତ ରତ୍ନ ଆୱାର୍ଡ ଦିଟା ଫରେନରକୁ ଓନ୍ଲି ମିଳିଛି ଏବେ ଯାଏଁ। ଏବେ ଯାଏଁ ଦିଟା ଫରେନରକୁ ମିଳିଛି। ଗୋଟେ ତ ଆମର ନେଲସନ ମାଣ୍ଡେଲା ହେଇଗଲା, ଆଉ ଗୋଟେ କିଏ ରେ? ଆଉ ଗୋଟେ ହଉଛି ସେକେଣ୍ଡଟା କିଏ? ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ, ଠିକ ଅଛି। ୟାଙ୍କୁ ଫ୍ରଣ୍ଟିୟର ଗାନ୍ଧୀ ବି କୁହାହଉଛି, ଫ୍ରଣ୍ଟିୟର ଗାନ୍ଧୀ। ଆଚ୍ଛା, ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ, GK Gokhale ଭାଇ, ଗୋଖଲେ, ରାଇଟ୍। ଦେଖ, ଗୋଟେ କ୍ୱେଶ୍ଚନରୁ ଏତେ ସବୁ ଅପରେସନ ହେଇଗଲା। ତ ମଷ୍ଟ ଷ୍ଟାଟିକ୍ ତମକୁ ମନେ ରଖିବାକୁ ହେଲେ କ୍ୱେଶ୍ଚନକୁ ରିଲେଟ୍ କରି ଚାଲ ଭାଇ। ଯେତିକି ସବୁ ମନେ ପଡୁଛି ତମକୁ ସବୁ ଲେଖି ଚାଲ, ଆଉ ତାକୁ ରିଲେଟ୍ କରି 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 ଚାଲ। ଏମିତି କଲେ ସବୁ କିଛି ମନେ ରହିଯିବ। ନେକ୍ସଟ ଦେଖ, ମୁଁ କହିଥିଲି ଏ କ୍ୱେଶ୍ଚନ ତମକୁ, ୟାର ଆନ୍ସର ତମେ କରିବ, ଦି ହ୍ୱାଇଟ୍ ଟାଇଗର। ମୁଁ ୟାର ପୂର୍ବ କ୍ୱେଶ୍ଚନରେ କହିଥିଲି ହ୍ୱାଇଟ୍ ଟାଇଗରର କିଏ ରାଇଟର, ଠିକ ଅଛି। ଏଇଟା ହେଉଛି ତମ ପାଇଁ ହୋମୱାର୍କ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଭାଇ, କମେଣ୍ଟ ସେକ୍ସନରେ, ରାଇଟ୍। ନେକ୍ସଟ ଆଉ ଏତେ ଇଏ ସବୁ ଯାକ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଇଣ୍ଡିଆର ଫାଷ୍ଟ କିଏ, ମାନେ ଫାଷ୍ଟ CM କିଏ, ଫାଷ୍ଟ PM କିଏ, ଠିକ ଅଛି। ଇଏ ସବୁ ବହୁତ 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 ଇମ୍ପୋର୍ଟାଣ୍ଟ, ମାନେ ମୋଷ୍ଟ ଷ୍ଟାଟିକ୍ ଏଇଥିରୁ କ୍ୱେଶ୍ଚନ୍ ବନିପାରିବ। ଆଉ ଏସବୁରୁ କ୍ୱେଶ୍ଚନ୍ ଆସୁଛି ବି, ମାନେ ଫେମସ୍ ପର୍ସନାଲିଟି ଉପରେ, ଯିଏକି ମାନେ ଫାଷ୍ଟ କିଛି ନା କିଛି କରିଥିବ, ଠିକ ଅଛି। ତ ଏଠି କ'ଣ ପଚାରିଛି? First Chief Election Commissioner of India, first Chief Election Commissioner of India. Sukumar Sen କୁଆଡ଼େ ଗଲା? Yes, Sukumar Sen will be your right answer ବି, ସୁକୁମାର ସେନ, ଠିକ ଅଛି। Next question, who was the first recipient of Jnanpith Award? ଏଇଟା ମୁଁ କହିଲି, ଜ୍ଞାନପୀଠ ଆୱାର୍ଡ ରିସିଭର କିଏ ଥିଲେ, ମୁଁ ଏଇଟା ତମକୁ କହିଛି। ଏଇଟା ବି ତମ ପାଇଁ ଗୋଟେ ହୋମୱାର୍କ ହେଇଗଲା, ଠିକ ଅଛି।
କମେଣ୍ଟ କରିବ, କମେଣ୍ଟରେ ଜଣାଇବ ମୋତେ, କମେଣ୍ଟରେ ଜଣାଇବ, ଠିକ ଅଛି। ଇଏ ବି ତମ ପାଇଁ ଗୋଟେ ଷ୍ଟାଟିକ୍ କ୍ୱେଶ୍ଚନ୍। କ'ଣ ପଚାରିଛି ରେ? ଫାଷ୍ଟ ଦେଖ, ଫାଷ୍ଟ ଇଏ ସବୁ ପଚାରିବ ହିଁ, ଫାଷ୍ଟ କିଏ ଥିଲେ, ମାନେ ଫାଷ୍ଟ ମାଉଣ୍ଟ ଏଭରେଷ୍ଟ କନକ୍ୟୁର କିଏ କରିଥିଲା, ଫାଷ୍ଟ ସ୍ପେସକୁ କିଏ ଯାଇଥିଲା, ଇଏ ପ୍ରକାର କ୍ୱେଶ୍ଚନ୍। ଏଠି କ୍ୱେଶ୍ଚନ୍ କ'ଣ ଦେଲା ନା first chief of defence staff, first chief of defence staff ଯିଏକି ଲେଟ୍ ହେଇଗଲେଣି, ଠିକ ଅଛି, ଯିଏ ମୃତ୍ୟୁବରଣ କରିଦେଲେଣି, ସେ ହେଉଛନ୍ତି ଜେନେରାଲ ବିପିନ ରାୱତ, ଯିଏକି ଥିଲେ first chief of defence staff. Next, who was the first woman chief minister of an Indian state? ଦେଖ ଆଉ ଥରେ, first woman chief minister, first woman chief minister କିଏ ରେ? ସୁଚେତା କୃପାଲିନୀ। ସୁଚେତା କୃପାଲିନୀ ଥିଲେ ଫାର୍ଷ୍ଟ CM ଥିଲେ, ଓମେନ୍ ଚିଫ୍ ମିନିଷ୍ଟର। ଇନ୍ଦିରା ଗାନ୍ଧୀ କ'ଣ ଥିଲେ? First female prime minister ଆମର, ରାଇଟ୍। ସରୋଜିନୀ ନାଇଡୁ ଯିଏକି ଫାର୍ଷ୍ଟ ଗଭର୍ଣ୍ଣର ଥିଲେ, ଫାର୍ଷ୍ଟ ଗଭର୍ଣ୍ଣର କୋଉଠୁ ଥିଲେ? ୟୁପିର ଭାଇ, ୟୁପିର, ଯୋଉଟାକି କାନପୁରର। ମମତା ବାନାର୍ଜୀ, ମମତା ବାନାର୍ଜୀ ହେଉଛନ୍ତି ଯିଏକି କରେଣ୍ଟ, ଆମର current CM of West Bengal, right? Next ଯିବା। Yes, the term put is used in the sport. ଦେଖ, sports related questions, sports related question ତମକୁ ଦେଖିବାକୁ ମିଳିବ, ଯୋଉଟାକି ଏବେ ଇଏ ସବୁ କ୍ୱେଶ୍ଚନ୍ ତମର କମନ୍ ହେଇଯାଇଛି କି ମାନେ ଇଏ ରିଲେଟେଡ୍ କ୍ୱେଶ୍ଚନ୍, ମାନେ ଆମର କ'ଣ ଯେ ଟର୍ମିନୋଲୋଜି, ମାନେ କୋଉ ସ୍ପୋର୍ଟସରେ କୋଉ ଟର୍ମ ୟୁଜ୍ ହେଉଛି। ଯେମିତିକି ମୁଁ ଏଇଠି କହିବି ଡ୍ରିବଲିଂ, ଆମର ଡ୍ରିବଲିଂ କୋଉଠି ୟୁଜ୍ ହେଉଛି ରେ? ବାସ୍କେଟବଲରେ। ଆଉ ଫ୍ରି କିକ୍ କୁହ, ଫ୍ରି କିକ୍, ଫ୍ରି କିକ୍ କୋଉଠିରେ? ଫ୍ରି କିକ୍ ହେଇଯାଉଛି ଫୁଟବଲରେ, ଠିକ ଅଛି। ଆଉ କ'ଣ? ଡଲଫିନ୍ କିକ୍, ଡଲଫିନ୍ କିକ୍, ଡଲଫିନ୍ କିକ୍ କାହାର କହିଦିଅ? ଫୁଟବଲ ବୋଲି? ନାଇଁ, ଫୁଟବଲ ନାହିଁ, ଏଇଟା ହେଉଛି ସୁଇମିଂର, ସୁଇମିଂ ରିଲେଟେଡ୍, ଠିକ ଅଛି। ସେମିତି ପୁଟ୍ କୁହ, ପୁଟ୍ ମତେ, ପୁଟ୍ ହେଉଛି କାହାର? ପୁଟ୍ କାହାର ରେ? ପୁଟ୍ କାହାର? ଗଲ୍ଫର, ଠିକ ଅଛି। ପୁଟ୍ ହେଉଛି ଆମର ଗଲ୍ଫର। ଆଉ ଏଠି ବହୁତ ଇମ୍ପୋର୍ଟାଣ୍ଟ ତମକୁ କହିଦଉଛି, ସ୍ପୋର୍ଟସରେ କୋଉ ସ୍ପୋର୍ଟସରେ କେତେଟା ପ୍ଲେୟର, ଠିକ ଅଛି। ଆରେ number of player in sports, ଠିକ ଅଛି, ଇଏ ବି ଇମ୍ପୋର୍ଟାଣ୍ଟ। ଓକେ, ମତେ କୁହ ପଲରେ କେତେଟା ପ୍ଲେୟର? ଚାରିଟା ପ୍ଲେୟର ଭାଇ। ବାସ୍କେଟବଲ କୁହ, ବାସ୍କେଟବଲ କେତେଟା? ଇଏ ହେଉଛି ପାଞ୍ଚଟା। ଜିମ୍ନାଷ୍ଟିକ କ'ଣ ରେ? ଜିମ୍ନାଷ୍ଟିକର ଆଠଟା, ଠିକ ଅଛି। ଆଉ ନେଟବଲ କେତେ? 7। ୱାଟର ପୋଲୋ କୁହ, ୱାଟର ପୋଲୋ ଇଏ ବି 7, ଠିକ ଅଛି। କବାଡି, କବାଡି ବି 7, ଠିକ ଅଛି। ତାପରେ କ୍ରିକେଟ ହେଇଗଲା, କ୍ରିକେଟ ଆଉ କ'ଣ ରେ ଇଏ ଆମର କ'ଣ ଯେ ହକି, କ୍ରିକେଟ, ହକି, ଆଉ କ'ଣ ଫୁଟବଲ, ଇଏ ସବୁ 11, ନମ୍ବର ଅଫ ପ୍ଲେୟର ହେଉଛି 11, ଠିକ ଅଛି, ମନେ ରଖିବ। ତାପରେ ପଳେଇ ଆସିଲା who was the first Indian woman to win an Olympic medal? ପଚାରିଛି first Indian woman to win an Olympic medal. ସେ ଡିଫାଇନ୍ କରିନି କୋଉ ମେଡାଲ, ଠିକ ଅଛି, ଯିଏକି ଗୋଟେ ଇଣ୍ଡିଭିଜୁଆଲ ମେଡାଲ ପାଇଥିଲା ଅଲମ୍ପିକରେ? ଫାଷ୍ଟ ହେଉଛି ସିଏ କର୍ଣ୍ଣମ ମାଲେଶ୍ୱରୀ। ମତେ କୁହ, ଫାଷ୍ଟ ମ୍ୟାନ୍ କିଏ ଥିଲା ଯିଏକି individually won a medal on Olympic ଭାଇ, in Olympic? ଠିକ ଅଛି, କିଏ ଥିଲା? ଆମର କେ ଡି ଯାଦବ ସାର୍। ଠିକ ଅଛି, କେ ଡି ଯାଦବ ଭैया। ମେରି କମ୍ ରିଲେଟେଡ୍ ଟୁ କ'ଣ? ବକ୍ସିଂ। ସାଇନା ନେହୱାଲ ବ୍ୟାଡମିଣ୍ଟନ। ତାପରେ ହେଲା ସାକ୍ଷୀ ମଲ୍ଲିକ ରେ କୁସ୍ତି ୟା ରେସଲିଂ, ରେସଲିଂ ସହିତ ରିଲେଟେଡ୍। ଏମିତି ରିଲେଟିଂ କ୍ୱେଶ୍ଚନ ବି ତମକୁ ପଚାରି ଦେଇପାରିବ, ରାଇଟ୍? ନେକ୍ସଟ, ତାପରେ ପଳେଇ ଆସିଲା ଆମର ଏବ୍ରିଭିଏସନ ଭାଇ। ଏବ୍ରିଭିଏସନ ସେ ପଚାରୁଛି, ନୀତି ଆୟୋଗରେ ଟି ଟା ଷ୍ଟାଣ୍ଡସ୍ କରୁଛି, T stands for transforming। ୟାର ପୁରା ଫୁଲ ଫର୍ମ କ'ଣ ରେ? National Institute for Transforming India। ଠିକ ଅଛି, ଲେଖିଦଉଛି ମୁଁ, National Institute for Transforming India। Abbreviation ବି ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି? ଏବ୍ରିଭିଏସନ ଯାକ ବହୁତ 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 ଇମ୍ପୋର୍ଟାଣ୍ଟ, ମନେ ରଖିବ ସେ ଏବ୍ରିଭିଏସନ ଯାକ, ଯୋଉଟା କି ଆମର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଇଯାଉ କି ଏମିତି ଟର୍ମୋଲୋଜି, ଯେମିତିକି ଆମର MSP। MSP ପଚାରିଥିଲା ନା? MSP କ'ଣ ରେ? MSP କ'ଣ ରେ? ମିନିମମ୍ ସପୋର୍ଟ ପ୍ରାଇସ୍, ଯୋଉଟାକି ଫରେଷ୍ଟ ଗାର୍ଡ ଏକ୍ଜାମର ବିଫୋର ଇୟର କ୍ୱେଶ୍ଚନ ପଚାରିଥିଲା MSP। ଠିକ ଅଛି, ସେମିତି ଆମର ଏବ୍ରିଭିଏସନ ବି ତମେ ମନେ ରଖିବ, right? First complete census in India was held in the year of? First census କେବେ ହେଇଥିଲା କୁହ ମତେ। ଫାର୍ଷ୍ଟ ସେନ୍ସସ୍ ହେଇଥିଲା ଆମର 1872ରେ, ଯୋଉଟା କି କମ୍ପ୍ଲିଟ୍ ନଥିଲା, ଠିକ ଅଛି, ଅନସକ୍ସେସଫୁଲ ଥିଲା, ଅନସକ୍ସେସଫୁଲ ଥିଲା ଆମର 1872ର ସେନ୍ସସ୍। ଆଉ ଏଇଟା କାହା ଟାଇମରେ ହେଇଥିଲା? ଆମର ସେ ଟାଇମରେ ଭାଇସରୟ କିଏ ଥିଲା? ଲର୍ଡ ମାୟୋ ଥିଲା, ରାଇଟ୍? ତ ଏଠି ପଚାରିଛି complete census, first complete census, first complete census 1881। କୁଆଡ଼େ ଗଲା? 1881 ହେଇଥିଲା ଆମର first census, right? In which year Bharat Ratna Award instituted? Bharat Ratna Award କେବେ ଷ୍ଟାର୍ଟ ହେଇଥିଲା? ମୁଁ କହିଲି ବିଫୋର ତ ମୁଁ କହିଛି 1954 ଟୁ ଷ୍ଟାର୍ଟ ହେଇଥିଲା। ମତେ କୁହ, ଅର୍ଜୁନ ଆୱାର୍ଡ କେବେ ଷ୍ଟାର୍ଟ ହେଇଥିଲା? ଅର୍ଜୁନ ଆୱାର୍ଡ, ଅର୍ଜୁନ ଆୱାର୍ଡ ଫାର୍ଷ୍ଟ କୁହ ମତେ, ଅର୍ଜୁନ ଆୱାର୍ଡ ମାନେ କୋଉ ଫିଲ୍ଡରେ ଦିଆହଉଛି? ଜାଣି ରଖିବା ଦରକାର କି ସ୍ପୋର୍ଟସରେ, ଠିକ ଅଛି। ସ୍ପୋର୍ଟସ ରିଲେଟେଡ୍ ଆଉ କ'ଣ କ'ଣ ଆୱାର୍ଡ ଯାକ ଅଛି? ଆମର ହେଲା ଦ୍ରୋଣାଚାର୍ଯ୍ୟ ଆୱାର୍ଡ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ, ଯୋଉଟାକି କୋଚ୍ ଯାଉ ମିଳୁଛି, ଠିକ ଅଛି। କୋଚ୍ ଲରେନ୍ସ, ଇଏ ସବୁ ଲରେନ୍ସ ତ ସିଏ ଆଉଟସାଇଡ୍ ଇଣ୍ଡିଆ ହେଇଗଲା, ବଟ୍ ଇଣ୍ଡିଆର କୁହ ମୋତେ। ଅର୍ଜୁନ ଆୱାର୍ଡ ହେଇଗଲା ଆମର, ରାଜୀବ ଗାନ୍ଧୀ ଖେଲ ରତ୍ନ ହେଇଗଲା, ରାଜୀବ ଗାନ୍ଧୀ ଖେଲ ରତ୍ନ। ଏଇଟା ହଉଛି ସ୍ପୋର୍ଟସର ହାଇଏଷ୍ଟ ଆୱାର୍ଡ, ସ୍ପୋର୍ଟସର ହାଇଏଷ୍ଟ ଆୱାର୍ଡ, ଠିକ ଅଛି। ତ ଅର୍ଜୁନ ଆୱାର୍ଡ କେବେ ଷ୍ଟାର୍ଟ ହେଇଥିଲା? 1961ରେ, ଠିକ ଅଛି। Next, Shore Temple in situated which state of India? Shore Temple, Shore Temple ଟା situated ହେଇଥିଲା which state of India? ଇଣ୍ଡିଆର କୋଉ ଷ୍ଟେଟରେ? କୋଉ ଷ୍ଟେଟରେ? ତାମିଲନାଡୁ, ଠିକ ଅଛି। ତାମିଲନାଡୁରେ ହେଇଥିଲା ଆମର ସୋର ଟେମ୍ପଲ।
ତାପରେ ନ୍ୟାସନାଲ ଗେମ୍ ଅଫ୍ ଭୁଟାନ। ଦେଖ, ନ୍ୟାସନାଲ ଗେମ୍ ବହୁତ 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 ଇମ୍ପୋର୍ଟାଣ୍ଟ, ମୁଁ କହିଦେଉଛି ଏଠି। ନ୍ୟାସନାଲ ଗେମ୍ ଅଫ୍ ଭୁଟାନ, ଭୁଟାନର କ'ଣ ରେ? ଭୁଟାନର ହେଉଛି ଆର୍ଚେରୀ। ଠିକ ଅଛି, ଭୁଟାନର ହେଉଛି ଆର୍ଚେରୀ। ମତେ କୁହ ପାକିସ୍ତାନର ହେଉଛି ହକି। ଠିକ ଅଛି। ଇଣ୍ଡିଆର ସେମିତି କିଛି ସ୍ପେସିଫିକ୍ ନ୍ୟାସନାଲ ଗେମ୍ ନାହିଁ, ବଟ୍ ଯେହେତୁ ଆମେ ଫାଷ୍ଟ କେବେ 1928ରେ ଗୋଲ୍ଡ ମେଡାଲ ନେଇଥିଲେ ହକିରେ, ଯେଉଁଟାକି ଅଲମ୍ପିକରେ, ସେଥିପାଇଁ ସେବେଠୁ ମାନେ କୁହାଯାଉଛି କି ହକି ଆମର ନ୍ୟାସନାଲ ଗେମ୍ ବୋଲିକି, ବଟ୍ ଯେଉଁଟାକି ଆକ୍ଚୁଆଲରେ ନାହିଁ। ରାଇଟ୍, ତ ପାକିସ୍ତାନ ହେଇଗଲା ହକିର। ତାପରେ କୁହ ମୋତେ ଶ୍ରୀଲଙ୍କା। ଶ୍ରୀଲଙ୍କା ହେଉଛି ଆମର ଭଲିବଲ ପାଇଁ। ଠିକ ଅଛି। ବାଂଲାଦେଶ କୁହ, ବାଂଲାଦେଶ ମତେ। ବାଂଲାଦେଶ ହେଉଛି କ'ଣ? କବାଡି। ତ ଇଏ ସବୁ ଆମର ମାନେ ନେଇବର କଣ୍ଟ୍ରି ଯାକ, ତ ତାଙ୍କର ମନେ ରଖିବା ତମକୁ ଦରକାର। ଠିକ ଅଛି। ତାପରେ ପଳା ହେଲା, what was India's first national park? ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ ପାର୍କ କୋଉଟା? ଏଠି ତମକୁ ନ୍ୟାସନାଲ ପାର୍କସ ବି ତମକୁ ମନେ ରଖିବାକୁ ପଡ଼ିବ। ଠିକ ଅଛି। ନ୍ୟାସନାଲ ପାର୍କସ କ'ଣ ପଚାରିଲା? ନ୍ୟାସନାଲ ପାର୍କ ନା ଫାର୍ଷ୍ଟ ନ୍ୟାସନାଲ ପାର୍କ ପଚାରିଛି। ଫାର୍ଷ୍ଟ ନ୍ୟାସନାଲ ପାର୍କ ଫାର୍ଷ୍ଟ ହେଇଯାଉଛି ଆମର କୋଉଟା? Jim Corbett. Jim Corbett କୋଉଠି ଅଛି ରେ? ଜିମ୍ କର୍ବେଟ୍ ଅଛି ଆମର ଉତ୍ତରାଖଣ୍ଡରେ। ଟିକେ ଟିକେ, ଉତ୍ତରାଖଣ୍ଡରେ ଅଛି। ଠିକ ଅଛି। କାଜିରଙ୍ଗା କୋଉଠି ଅଛି? କାଜିରଙ୍ଗା ଅଛି ଆମର ଆସାମରେ, ଯୋଉଟା କି ୱାନ୍ ହର୍ନ ରାଇନୋ ପାଇଁ ପ୍ରସିଦ୍ଧ। ୱାନ୍ ହର୍ନ ରାଇନୋସ୍ ପାର୍କ ନା ରାଇନୋସେରସ୍। ଠିକ ଅଛି। ୱାନ୍ ହର୍ନ ରାଇନୋସ୍ ପାଇଁ ଫେମସ୍। ସୁନ୍ଦରବନ କୋଉଠିରେ? ୱେଷ୍ଟ ବେଙ୍ଗଲ। ବାନ୍ଦିପୁର କୋଉଠି? ବାନ୍ଦିପୁର କର୍ଣ୍ଣାଟକା। ୟା ଛଡ଼ା ଆଉ ମୁଁ କେତେଟା ଲେଖିଦେଉଛି ତମ ପାଇଁ। ହଜାରିବାଗ କୁହ ମତେ, Hazaribagh national park. Hazaribagh national park କୋଉଠି? ହଜାରିବାଗଟା କୋଉଠି? ଝାଡ଼ଖଣ୍ଡ। ବାନ୍ଧବଗଡ଼ କୁହ ମତେ, ବାନ୍ଧବଗଡ଼। ବାନ୍ଧବଗଡ଼ ନ୍ୟାସନାଲ ପାର୍କ କୋଉଠିରେ? ଏମପିରେ। ଏମପିରେ ବହୁତ ସାରା ଅଛି, ବହୁତ ସାରା। ଠିକ ଅଛି। ମାଧବ ନ୍ୟାସନାଲ ପାର୍କ ବି ଅଛି, କାହ୍ନା ନ୍ୟାସନାଲ ପାର୍କ ବି ଅଛି, ସତପୁରା ବି ଅଛି ସେଇଠି। ଠିକ ଅଛି। ଓଡ଼ିଶାର କୁହ ଆମର ଭିତରକନିକା, ଶିମିଳିପାଳ, ଆଉ କ'ଣ ଅଛି ରେ? ଭିତରକନିକା, ଶିମିଳିପାଳ ବହୁତ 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 ଫେମସ୍। ଠିକ ଅଛି। ତାପରେ ଗୁଜୁରାଟର ଆମର ହେଇଲା ଗିର୍ ନ୍ୟାସନାଲ ପାର୍କ ଆମର ଗୁଜୁରାଟର। ମହାରାଷ୍ଟ୍ରର କୋଉଟା ଫେମସ୍? ଚାନ୍ଦୋଳି, ମହାରାଷ୍ଟ୍ରର ଚାନ୍ଦୋଳି। ଆଉ ରାଜସ୍ଥାନର ତ ଫେମସ୍ ଅଛି ଆମର କେଓଲାଡିଓ ନ୍ୟାସନାଲ ପାର୍କଟା। ଆସାମର ମାନସ ସାଞ୍ଚୁରୀ ବି ଆମର ଫେମସ୍ ଅଛି ଆସାମର। ଆସାମରେ କାଜିରଙ୍ଗା ବି ଅଛି, ମାନସ ସାଞ୍ଚୁରୀ ବି ଅଛି। ଠିକ ଅଛି। ତ ଇଏ ସବୁ ଥିଲା ଆମର ନ୍ୟାସନାଲ ପାର୍କ ଉପରେ। ତ ମୁଁ ଯୋଉଠୁ ଯୋଉଠୁ କ୍ୱଶ୍ଚିନ୍ ଆଣିଛି, ବାସ୍ ମୁଁ ତମକୁ ଓଭରାଲି କହିଦେଉଛି କି କ୍ୱଶ୍ଚିନ୍ ମାନେ ଗୋଟେ କ୍ୱଶ୍ଚିନ୍ର ତ ମୁଁ କହିଦେଉଛି, ଆଉ ମୁଁ ଯେତିକି ଲେଖୁଛି ତମକୁ ମାନେ ସେ ପାର୍ଟିକୁଲାର ଉପରେ ଫୋକସ୍ କର। ଯୋଉଠୁ ଯୋଉଠୁ କ୍ୱଶ୍ଚିନ୍ ମୁଁ ମାନେ ବନି ପାରୁଛି, ଠିକ ଅଛି, ସେଠୁ ଆହୁରି ଟ୍ରାଏ କର କି ମୁଁ ଆହୁରି କଭର କରିବା ପାଇଁ ମାନେ ନ୍ୟାସନାଲ ପାର୍କ ଯାକ ଇଣ୍ଡିଆର।
ଠିକ ଅଛି। ଏଠି ପଚାରିଲା, which is the largest national park in India? Largest national park in India କୋଉଟାରେ? ଲାର୍ଜେଷ୍ଟ ନ୍ୟାସନାଲ ପାର୍କ ହଉଛି ଆମର ହେମିସ୍ ଭାଇ, ହେମିସ୍, ହେମିସ୍ ନ୍ୟାସନାଲ ପାର୍କ। ଠିକ ଅଛି। କୋଉଠି ଗଲା? ହେମିସ୍ ନ୍ୟାସନାଲ ପାର୍କ, ହେମିସଟା ଆମର ଲଦାଖରେ ଅଛି। ଦେଖ, ଲାର୍ଜେଷ୍ଟ ନ୍ୟାସନାଲ ପାର୍କଟା କୋଉଠି ଅଛି? ହେମିସ୍ ନ୍ୟାସନାଲ ପାର୍କ, ଯୋଉଟା କି କୋଉଠି ଅଛି? ଲଦାଖରେ। Which of the following traditional painting, ଦେଖ, ଏଇଟା ପଳାଇଲା କଲଚରାଲ ଉପରେ କ୍ୱେଶ୍ଚିନ୍, କଲଚରାଲ ଉପରେ କ୍ୱେଶ୍ଚିନ୍ ପଳାଇଲା। Traditional painting of Odisha, traditional painting of ମାନେ ପେଣ୍ଟିଂ ଅଫ୍ ଓଡ଼ିଶା ହେଉଛି କିଏ? ମଧୁବନୀ ନା? ମଧୁବନୀ ତ ଏଇଟା ହେଲା ବିହାରର। ପଟ୍ଟଚିତ୍ର ଆମର ଭାଇ, ପଟ୍ଟଚିତ୍ର, ପଟ୍ଟଚିତ୍ର ହେଇଗଲା ଆମର ଓଡ଼ିଶାର ପଟ୍ଟଚିତ୍ର। To scale Mount Everest, mountaineers need to go. ଭାଇ, ଏ କ୍ୱେଶ୍ଚିନ୍ ମାନେ ପଚାରିବାକୁ କ'ଣ ଚାହୁଁଛି କି ମାଉଣ୍ଟ ଏଭରେଷ୍ଟ କୋଉ କଣ୍ଟ୍ରିରେ ଅଛି, ବାସ୍ ସେ ଏଇଟା ପଚାରିବାକୁ ଚାହୁଁଛି, ବଟ୍ ସେ ଏଟାକୁ ଟ୍ରିକ୍ ମାନେ ଟ୍ରିକିକାଲି ପଚାରି ଦେଇଛି। ଠିକ ଅଛି। To scale Mount Everest, mountaineers need to go, simply Nepal. Mount Everest Nepal ଅଛି, ମାଉଣ୍ଟ ଏଭରେଷ୍ଟ ନେପାଳର ଅଛି। ପିଲାବେଳେ ମାନେ ତମର ସିକ୍ସଥରେ କି ସେଭେନ୍ଥରେ ତମେ ଦେଖିଥିବ କି ସେ ମେନସନ୍ କରିଦେଇଛି କି ମାଉଣ୍ଟ ଏଭରେଷ୍ଟ ଆମର ଇଣ୍ଡିଆରେ ଲୋକେଟେଡ୍ ବୋଲିକି। ଠିକ ଅଛି, ସେ ସବୁ ତମର ମନେ ରହିଯାଇଥିବ, ବଟ୍ ଯୋଉଟାକି ଆକ୍ଚୁଆଲି ନାହିଁ, ନେପାଳର ଅଛି। ତାପରେ ପଳେଇଲା, which of the following is the largest artificial lake in Asia? Artificial lake ପଚାରିଛି, artificial lake, largest artificial lake. ରାଜସ୍ଥାନର ଦେବର ଲେକ୍, ରାଜସ୍ଥାନର ଦେବର ଲେକ୍। ଚିଲିକା ଲେକ୍ ଇନ୍ ଓଡ଼ିଶା, ଯୋଉଟାକୁ ଲାର୍ଜେଷ୍ଟ ଲାଗୁନ କୁହାହଉଛି ନା ଏଟାକୁ। ନେକ୍ସଟ, ୟେସ୍, ଆଜି ପାଇଁ ଏତିକି ଥିଲା। ତ ମୁଁ ହୋପ୍ କରୁଛି କି ଇଏ ସବୁ କ୍ୱେଶ୍ଚନ୍ ତମକୁ ବହୁତ ମାନେ ଇମ୍ପୋର୍ଟାଣ୍ଟ ରହିବ ତମ ପାଇଁ। ଆଉ ମୁଁ ହୋପ୍ କରୁଛି ଏସବୁ କ୍ୱେଶ୍ଚନ୍ ତମକୁ ଭଲ ଲାଗିଥିବ। ଆଉ ମୁଁ କହୁନି କି ଇଏ ସବୁ କ୍ୱେଶ୍ଚନ୍ ତମର ମାନେ ଏକ୍ଜାମରେ ପଳା ଆସିବ ବୋଲିକି, ବାସ୍ ମୁଁ କହୁଛି କି କୋଉଠୁ କୋଉଠୁ କ୍ୱେଶ୍ଚନ୍ ବନିପାରିବ। ଠିକ୍ ଅଛି। ଯଦି ବି ଭିଡ଼ିଓ ତମକୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଏମିତି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ପାଇବା ପାଇଁ ମୋତେ ଫଲୋ କର। ଠିକ୍ ଅଛି, ମୋତେ ସବସ୍କ୍ରାଇବ୍ କର ଓଡ଼ିଶା ଏକ୍ଜାମ୍ ହ୍ୟାକ୍କୁ। ଧନ୍ୟବାଦ।